ହ୍ୟାଲୋ ଭାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ପ୍ରୋଜେକ୍ଟ କରିବାକୁ ଯାଉଛି, ତ ସେଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି, ସେ ସରପ୍ରାଇଜ୍ଟା ଆଜି କ'ଣ ହେଉଛି, ମାନେ ସରପ୍ରାଇଜ୍ଟା ଆଜି କ'ଣ କଲେ ଜଣାପଡ଼ିବ। Let's go. ବର୍ଷାରେ ରାସ୍ତାର ପୁରା ଅବସ୍ଥା ବେହାଲ, ତରତରରେ ଯିବାକୁ ପଡ଼ୁଛି। ରାସ୍ତା କଥା ତ ନ କହିଲେ ଭଲ। ବର୍ଷା ଦିନେ ପିଚୁ ରାସ୍ତା ଏତେ ବଢ଼ିଆ ଦେଖାଯାଏ, ଚକାଚକ, ଆଉ ଗାଡ଼ି ଚଲେଇବାର ମଜା ହିଁ କିଛି ଅଲଗା। ତ ଯାହା ହଉ, ରାସ୍ତା ବି ଏତେ ଖରାପ ନାହିଁ। ବାଟରେ ଗୋଟେ ଦୁଇଟା ଗଛ ପଡ଼ିଥିଲା, ସେ ଏଠି ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇ ପାରିଲିନି, କାରଣ ମୋତେ ଲେଟ୍ ହେଲାଣି, ମୋତେ ଜଲ୍ଦି ପହଞ୍ଚିବାର ଅଛି। ତ ତା ଭାବିଲି କି ତା ଭିତରେ ଟିକେ ସର୍ଟ ନେଇଯିବି ଆଉ ଗୋଟେ ଦୁଇଟା ଆଉ।
ହିଟ୍ ହେଇଗଲା।
तू मुझे सिखाएगा?
ଡ୍ରୋନ୍ ଅପରେଟର ଜାଣିଛନ୍ତି ଏଇଠି हमନ ଟିକେ ମତେ।
କେତେ ଖରାରେ ଆମକୁ କାମ କରିବାକୁ ପଡ଼ୁଛି, କଷ୍ଟ।
କଣ କଲା?
କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ?
ଯିବା ଭାଇ।
ଏଠି ପାଠ ପଢ଼ିବାକୁ ପଡ଼ୁଛି। ଏଠି ପାଠ କ'ଣ? ଏଠି ପାଠ ହେଉଛି ଲିପସିଂ। କେତେ ସ୍ପିଡ଼ରେ ଲିପସିଂ ଦେଇକି ତୁମେ କେତେ ସ୍ପିଡ଼ରେ ଏକ୍ସପିରିଏନ୍ସ ଦେଉଛ, କେତେ ସ୍ପିଡ଼ରେ ଏକ୍ସପିରିଏନ୍ସ ଦେଉଛ। ଭାଙ୍ଗିଦିଅ, ଭାଙ୍ଗିଦିଅ। ଇଏ ଖତରନାକ ଡିଓପି ଆମର, ଖତରନାକ ଡିଓପି ଆମର କାହ୍ନା ଭାଇ, ଆମର କୃଷ୍ଣା ଭାଇ, ଆମର ଖତରନାକ ଡିଓପି। ଆଜିକି ମିଶିକି ଆମେ କେତେ ପ୍ରୋଜେକ୍ଟ କଲୁ ତାର ହିସାବ ନାହିଁ।
ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ଇନଷ୍ଟାଗ୍ରାମକୁ ଯିବେ, ବାୟୋରେ ଦେଖିବେ। ଆଉ କ'ଣ କହୁଛ?
ଆମର ସେ ନବମ ଶ୍ରେଣୀ ଗୀତଟା ତାଙ୍କୁ ଖାଇଥିଲା ବା।
କ'ଣ ଖାଲି ଯିବେ ଯିବେ ହେଉଛନ୍ତି, କିଛି ବୁଝିପାରୁନି। କ'ଣ ପଳେଇବ? ଏଟା ଲଞ୍ଚ ବ୍ରେକ୍, ଏଟା ଲଞ୍ଚ ବ୍ରେକ୍। ବର୍ତ୍ତମାନ ଶୁଆ ପିଲାଙ୍କ ସହିତ ରୋମାଣ୍ଟିକ୍ ସିନ୍ ଚାଲିଛି। ଛୁଆ ଫୁଲ୍ ପ୍ରିପେୟାର ହେଉଛନ୍ତି।
ଆସ୍ତେ ଛାଡ଼ିବ, ଆଗ ରହୁଛି ନା ଦେଖ, ତଳୁ ଧର, ହାତେ ନା ଛାଡ଼, ହେଲା।
କ'ଣ ଦେଖିବା? ନା ନା, ମୁଁ ବା ତମ ଆଣିନି ପା, ମୁଁ ଆଣିନି, ହଁ, ମୁଁ ଆଣିନି। ଉଫ୍, ସେ ଗରମରେ ସାର୍ଟ ଆଇରନ୍ ଦେଲା ପରେ ଯେଉଁ ଗରମ ହେବ, ସିଭିୟର ଗରମ। ଟିକେ ଆଇଲି ଫ୍ୟାନ୍ରେ ବସିବି ବୋଲି, କରେଣ୍ଟ ପଳେଇଲା। ନାଇଁ, ଗାଡ଼ିରେ ପୁଣି ଏସି ଲଗେଇ ବସିବି, ଆଉ କ'ଣ କରିବି? ଚାଲ। ଓ ଗୋଟେ ସର୍ଟ। ସୋ ଗରମ ଏତେ ଜୋରରେ, ମାନେ ଆଉ ସମ୍ଭାଳି ପାରିଲିନି ମୁଁ। ଦେଖନ୍ତୁ, ପୁରା ଝାଳରେ ଓଦା ହେଇଯାଇଛି। ତ ପଳେଇ ଆସିଲି, ଟିକେ ଗାଡ଼ିରେ ରେଷ୍ଟ ନେବି। ମାନେ ଟିକେ ଥଣ୍ଡାରେ ବସି ସାରିଲା ପରେ ତାପରେ ମୁଁ ପୁଣି ଏଗେନ୍ ଯିବି ସର୍ଟ ଦେବା ପାଇଁ। ମାନେ ଏତେ ଜୋରେ ଗରମ, ମାନେ କ'ଣ କହିବି। କାଲି ବର୍ଷା ହେଇଥିଲା, ସକାଳେ କାଉଁଳିଆ ପାଗ କରିଥିଲା। ମାନେ ମୁଁ ଭାବିଲି ବୋଧେ ଏଇଭଳିଆ ପାଗରୁ ମୁଁ ଜଲ୍ଦି ସାରି ଦେଇକି ପଳେଇବି, ବଟ୍ ନାଇଁ, ଖରା ତ ଆମକୁ ପିଛା ଛାଡ଼ୁନାହାନ୍ତି। ହଉ ଚାଲୁ, ଜଲ୍ଦି କାମ ସାରିଦେଇ ପୁଣି ଯିବା। ରାତିରେ ପୁଣି ନାଇଟ୍ ସିଫ୍ଟ ଅଛି। ଆପଣଙ୍କର ଫେଭରେଟ୍ ମାୟା ମମତା, ଆପଣଙ୍କ ଆଦର୍ଶ ପୁଣି ରେଡ଼ି ହେବ। ଚାଲ, ଜଲ୍ଦି ଜଲ୍ଦି ସାରି ଦେଇକି ଘରକୁ ପଳେଇବା। ପିଲା ଥକିଗଲ? ସବୁ ଥକି ଯାଇଛନ୍ତି। ଆଉ ଲାଷ୍ଟ, ଓ ଲାଷ୍ଟ ସଟ୍ ଦେଖିପାରୁଥିବେ, ଝାଳରେ ପୁରା ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଗଲାଣି। ମୋର ପେସେନ୍ସ ନାହିଁ। ଏ ଗୋଟେ ବଢ଼ିଆ ବଢ଼ିଆ ଜାଗା ଦେଖେଇବି। ଏଇ ଘରଟା ଯେଉଁଠିକି ମାନେ ଛୋଟବେଳେ ଯେଉଁ ଆମେ ଦେଖୁଥିଲେ ସିରିଏଲ୍ ଅତୃପ୍ତ ଆତ୍ମା, ଏଇଟା ହେଉଛି। ଭଲସେ ଦେଖନ୍ତୁ। ଏଇଟା ହେଉଛି ସେଇ ଲୋକେସନ୍ ଯେଉଁଠିକି ଛୋଟବେଳେ ହରର ମୁଭି ସୁଟିଂ ହେଉଥିଲା, ମାନେ ହରର ସିରିଏଲ୍ ସୁଟିଂ। ଏଇଟା ହେଉଛି ସେଇ ଜାଗା। ଭାଇଙ୍କୁ ଆଜି ଭାଇଙ୍କ ପାଇଁ ଆମେ ଏତେ ପରିଶ୍ରମ କରୁଛୁ, ଆମକୁ ବହୁତ ପରିଶ୍ରମ କରିଛନ୍ତି, ସେଥିପାଇଁ ଭାଇ କ'ଣ କହିବେ କୁହନ୍ତୁ, କେମିତି ଭଲ ଲାଗିଲା କାମ କରିକି?
ଭଲ ଲାଗିଲା। ମାନେ ସବୁ ପରିଶ୍ରମ କରୁଛ, ନନଷ୍ଟପ୍ କରୁଛ, ଖରାରେ, ମାନେ 44 ଡିଗ୍ରୀ ଖରାରେ ମାନେ କଷ୍ଟ କରିକି ନାଚୁଛ। ସାର୍ଟ ଓଦା ହେଇଗଲା ପରେ ଘରେ ଯାଇକି ଏସିରେ ବସିକିରି ପୁଣି ଆସିକି ନାଚୁଛ, ତାଠୁ ଅଶେଷ ଅଶେଷ ଧନ୍ୟବାଦ।
ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଭାଇ ମୋତେ ବିଲିଭ୍ କଲେ। ଯେତେ ବ୍ୟସ୍ତ ଥିଲେ ବି ସିଏ ମୋତେ ଯେତେବେଳେ ଫୋନ୍ କଲେ, ଅଭିଷେକ, ଏଇଟା ଏଇ ଡେଟ୍ରେ ଛୁଟି କରିବା, ଅଭିଷେକ, କେଉଁ ଡେଟ୍ରେ କାମ କରିବା, ଅଭିଷେକ ଛୁଟି ଅଛି ତ? ମୁଁ ହଁ ଭାଇ, ଛୁଟି ଅଛି। ହେଲା, ମେ ବି ହଁ, ଗୋଟେ ବ୍ୟସ୍ତବହୁଳ ଭିତରେ କେତେବେଳେ କେଉଁ ପ୍ରୋଜେକ୍ଟ ଆଗକୁ ହାତକୁ ଆସେ, କେଉଁଟା କ୍ୟାନସଲ୍ ହେଇଯାଏ, ବଟ୍ ଭାଇ ସବୁବେଳେ ରିମାଇଣ୍ଡ କରନ୍ତି, ସବୁବେଳେ ମନେ ରଖନ୍ତି। ଏଇଟା ଆମର ବୋଧେ 3 ନମ୍ବର ପ୍ରୋଜେକ୍ଟ ହେଲା ଭାଇଙ୍କ ସହିତ। ଆଣ୍ଡ ଆଗକୁ ବି ଆହୁରି ବହୁତ ମାନେ ଯେତେ ହେବାର ଅଛି ହେଇ ଚାଲୁ। ମୁଁ ଆଶା କରିବି କି ଏଇଭଳିଆ ଭଲ ଭଲ ପ୍ରୋଜେକ୍ଟ ଭାଇଙ୍କ ହାତକୁ ଆସୁ ଆଣ୍ଡ ମୁଁ ବି ଥାଏ ସବୁବେଳେ ଆଣ୍ଡ ଚେଷ୍ଟା କରିବି ବହୁତ ଭଲ କରିବା ପାଇଁ। ଆଣ୍ଡ ଆପଣମାନେ ଏ ଗୀତକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଭାଇ କ'ଣ କହିବେ?
ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ଦେଖିଲେ ଆମକୁ ଆଉ ଟିକେ ଇଚ୍ଛା ହେବ, ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବୁ। ଯଦି କିଛି ଭୁଲ ରହିଯାଇଥିବ, ଆପଣମାନେ ଜଣେଇଲେ ଆମେ ତାକୁ କରିବା ପାଇଁ ଚେଷ୍ଟା କର।
ରେକ୍ଟିଫାଏ କରିବା ଚେଷ୍ଟା କରିବୁ ଡେଫିନେଟଲି।
ଚାଲ ଯିବା।
Thank you ଭାଇ। କ'ଣ କହିବ, କ'ଣ କହିବ?
ମୋ ଅବସ୍ଥା ଦେଖିକି, ଓହୋ, ଏପଟେ ଅଛି।
ହଁ।
ତମ ଅବସ୍ଥା ଦେଖିକି ସବୁ ଜାଣିପାରୁଥିବେ କି ଆମେ କ'ଣ କହିବାକୁ ଚାହୁଁଛୁ।
ମୁଁ ତ ଓଦା ହେଇଯାଇଛି।
ପୁରା ଗିଲଗିଲ ଲାଗିଲା।
ଭଲ କାମ କରି କାମରେ ବହୁତ ପରିଶ୍ରମ କରୁଛନ୍ତି ଆଣ୍ଡ ସମସ୍ତେ ବହୁତ ହାର୍ଡ ୱାର୍କ କରୁଛୁ।
ଖରାଟା ପୁରା ସିଲସିଲ ହେଇଯାଇଛି।
ଫାର୍ଷ୍ଟ ଟାଇମ୍ କାମ କଲୁ, ବହୁତ ଭଲ ଲାଗିଲା। ତମକୁ କେମିତି ଲାଗିଲା? ଆଣ୍ଡ I Hope ଆପଣମାନେ ଆମ ଯୋଡ଼ିକୁ, ମାନେ ଆମ ଯେଉଁ ଗୀତକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆମେ ଚେଷ୍ଟା କରିବୁ ଆହୁରି ଭଲ ଭଲ ଗୀତ ଆସିବା ପାଇଁ, ଆପଣମାନଙ୍କ ଭଲ ପାଇବା ହେଲେ। କ'ଣ?
ଆରେ, ତମ ପଛରେ ମୁଁ କହୁଥିଲି।